ହାତୀ ଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଅଭିଯୁକ୍ତକୁ ଧରି ଏସ୍ଟିଏଫ୍ ଫେରିବା ସମୟରେ ଟିମ୍ ଉପରକୁ ଗୁଳିମାଡ଼। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନ ବିଭାଗ ଏସ୍ଟିଏଫ୍ ସହାୟତାରେ ପାତ୍ରଗୁଡ଼ା ନିକଟରୁ ହାତୀ ଦାନ୍ତ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ତେବେ ହାତୀ ଦାନ୍ତ ଉଦ୍ଧାର କରି ଫେରିବା ବାଟରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିଲା। ଗୋଟିଏ ଗାଡ଼ି ଉପରକୁ 4 ରାଉଣ୍ଡ ଗୁଳି ମରାଯାଇଥିବା ବେଳେ ଅନ୍ୟ ଏକ ଗାଡ଼ିର କାଚ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ତେବେ ବନ ବିଭାଗର ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି। ହାତୀ ଦାନ୍ତର ଡିଲ୍ ହେବା ସମୟରେ କଳାହାଣ୍ଡି ଓ ରାୟଗଡ଼ାର ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଦୁଇଟି ହାତୀ ଦାନ୍ତ ଜବତ କରିଛନ୍ତି। ଘଟଣାକୁ ନେଇ ବିଭାଗ ତରଫରୁ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଆମର ଏ ହାତୀଦାନ୍ତ ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନରେ ଧରା ହେଇଥିଲା। ସେଇଥିରେ ଆମର 5 ଜଣ ଇନଭଲ୍ଭ ଅଛନ୍ତି ଆଉ 2ଟା ହାତୀଦାନ୍ତ ଆମେ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବା ପାଇଁ ଯାଇଥିଲୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତାର ଇଏରେ ବି ଆମେ ପୋଲିସରେ ଆମର କମ୍ପ୍ଲେନ୍ ଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରିବେ କହିଛନ୍ତି। ଆମର ତ ଗାଡ଼ିର ପଛପଟ ଗ୍ଲାସଟା ଭାଙ୍ଗି ଦେଇଥିଲେ, ତାପରେ ଆଗରେ ବି ଗୁଳି ମାନେ ଇଏ କରିଛନ୍ତି। ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ। ଆଉ।